ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ନେଇ ଆସିଛି ପଞ୍ଚୁକ ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ଆପଣମାନେ ଜାଣିଛନ୍ତି ତ ପଞ୍ଚୁକ ଓଡ଼ିଶାରେ ପାଳିତ ହେଉଥିବା ଏକ ହିନ୍ଦୁ ପର୍ବ। ଏହା କାର୍ତ୍ତିକ ମାସର ଶେଷ 5 ଦିନ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ, ଯେଉଁଟାକି ଆଜିଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ପାଳନ ହୋଇଥାଏ। ଏହା ମହାପଞ୍ଚକ, ବକପଞ୍ଚକ ଏବଂ ଭୀଷ୍ମ ପଞ୍ଚକ ବି କୁହାଯାଇଥାଏ। ଏହାକୁ ବିଷ୍ଣୁ ପଞ୍ଚକ ଭାବରେ ମଧ୍ୟ ଜଣାଶୁଣା। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରନ୍ତି ଏବଂ ବାଲୁକା ପୂଜା ବି ଯେଉଁମାନେ ମାସ ସାରା ନ କରିପାରିଥାନ୍ତି, ଏହି 5 ଦିନ କରିଥାନ୍ତି ଏବଂ ନିଷ୍ଠାର ସହିତ ବିନା ପିଆଜ ରସୁଣରେ ରହି ଆମିଷ ତ ମାସ ସାରା ଛାଡ଼ିଥାନ୍ତି, କିନ୍ତୁ ଯେଉଁମାନେ ପିଆଜ ରସୁଣ ମାସ ସାରା ନ ଛାଡ଼ିଥାନ୍ତି, ଏହି 5 ଦିନ ସେମାନେ ପିଆଜ ରସୁଣ ମଧ୍ୟ ଛାଡ଼ିଥାନ୍ତି ଏବଂ ନିଷ୍ଠାର ସହିତ ଏହି ପଞ୍ଚୁକ ବ୍ରତକୁ ପାଳନ କରିଥାନ୍ତି। ଏବଂ ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରନ୍ତି। ଅନେକ ଅଁଳା ନବମୀ ଠାରୁ, ରାଧାପାଦ ଦର୍ଶନ ଦିବସ ଠାରୁ 7 ଦିନ ହବିଷ୍ୟ ପାଳନ କରିଥାନ୍ତି। ସେଇଦିନ ଠାରୁ ମୁରୁଜ ପକାଇଥାନ୍ତି। କେହି କେହି 9 ଦିନରୁ ମୁରୁଜ ପକାଇଥାନ୍ତି ଏବଂ କିଏ କିଏ 5 ଦିନ, ପଞ୍ଚୁକ 5 ଦିନ ମୁରୁଜ ପକାଇକି ପୂଜା କରିଥାନ୍ତି। ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ସାତ୍ତ୍ୱିକ ଖାଦ୍ୟ ଆହାର କରିଥାନ୍ତି। ମାନ୍ୟତା ଅଛି କି ଏହି ପଞ୍ଚୁକ 5 ଦିନ ବଗ ସବୁ ମଧ୍ୟ ଆମିଷ ଭୋଜନରୁ ନିବୃତ୍ତ ରହନ୍ତି ବୋଲି କଥିତ ଅଛି। ତେଣୁ ଏହାକୁ ବକ ପଞ୍ଚମୀ ମଧ୍ୟ କୁହାଯାଏ। ସରଶଯ୍ୟା ଉପରେ ଭୀଷ୍ମ ଯେତେବେଳେ ଶୋଇଥିଲେ, ରାଜଧର୍ମ, ମୋକ୍ଷ ଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଏଥିରେ ପ୍ରସନ୍ନ ହୋଇ ସେ ଭୀଷ୍ମଙ୍କୁ କହିଲେ, ଆପଣ ଧନ୍ୟ, ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରିଅଛନ୍ତି। କାର୍ତ୍ତିକ ଏକାଦଶୀ ଦିନ ଜଳର ଇଚ୍ଛା କରିଛନ୍ତି। ଅର୍ଜୁନ ବାଣ ଦ୍ୱାରା ଗଙ୍ଗା ଜଳ ପ୍ରସ୍ତୁତ କଲେ, ଯାହାଦ୍ୱାରା ଆପଣଙ୍କର ଦେହ ମନ ସନ୍ତୁଷ୍ଟ ହେଲା। ଏଣୁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟ ଦାନ କରିବେ, ସେମାନେ ମୋତେ ତୃପ୍ତ କରିବେ। ଏହା ହେଉଛି ଭୀଷ୍ମ ପଞ୍ଚକ ଓ ଏହା ପ୍ରତିବର୍ଷ ପାଳିତ ହେବ। ସାଧାରଣତଃ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଲୋକ ଏହି ଭୀଷ୍ମ ପଞ୍ଚକ ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ମାସର ଶେଷ 5 ଦିନ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ଯିଏ ବିଷ୍ଣୁଙ୍କୁ ପ୍ରସନ୍ନ କରିବେ, ସେ ସମସ୍ତ ଦେବତାଙ୍କୁ ପ୍ରସନ୍ନ କରିବେ ଏବଂ ସମସ୍ତ ଦେବତା ବର ପ୍ରଦାନ କରିବେ ବୋଲି ଏମିତି ମାନ୍ୟତା ରହିଛି। ତାହେଲେ ଏବେ ଜାଣିବା ଆମେ ପଞ୍ଚୁକରେ କେମିତି ସବୁ ମୁରୁଜ ପକାଇବା। ତ ତୁଳସୀ ଚଉରା ପାଖରେ ଆପଣ ନାନା ପ୍ରକାର ମୁରୁଜ ପକାଇ ପାରିବେ। ତ ଦେଖିପାରୁଛନ୍ତି, ଏଠି ମୁଁ ପ୍ରଥମେ ଗୋଟେ ହାର ତିଆରି କରିଛି, କାନଫୁଲ ତିଆରି କରିଛି ଏବଂ ଡାହାଣ ସାଇଡ଼ରେ ଦୁଇଟି ଚୁଡ଼ି ମଧ୍ୟ ତିଆରି କରିଛି ଏବଂ ତାଙ୍କର ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ, ତାଙ୍କୁ ବି ଆମେ ଏଠି ଆଙ୍କିବା। ଯାହାକୁ ଯେତେ ସୁନ୍ଦର ଭାବରେ ଆଙ୍କି ଆସିବ, ସିଏ ଆଙ୍କିବ। ତ ମୋତେ ଏତେ ଭଲ ଭାବରେ ମୁରୁଜ ପକାଇ ଆସେନି, ତ ଟିକିଏ ବଙ୍କା ବି ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ତ ମୁରୁଜ ପକାଇବା ହେଉଛି ଗୋଟେ ଅଭ୍ୟାସ। ଯିଏକି ସଦାବେଳେ ମୁରୁଜ ପକାନ୍ତି, ସେମାନେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ଭାବରେ ପକାଇ ପାରିବେ। କିନ୍ତୁ ମୁଁ ସବୁବେଳେ ମୁରୁଜ ପକାଏନି, କେବଳ ପୂଜା ପର୍ବରେ ପକାଏ, ତେଣୁ ଏତେ ଭଲ ଫିନିସିଂ ହେଉନି। କିନ୍ତୁ ମୁଁ ଭାବରେ ହିଁ ପକାଉଛି। ଆପଣ ଦେଖନ୍ତୁ, ଆଉ ଆପଣଙ୍କୁ ଯେଉଁ ମୁରୁଜ ଯେମିତି ଆପଣ ସୁନ୍ଦର ଭାବରେ ପକାଇ ପାରିବେ, ଆପଣ ସେମିତି ପକାଇବେ। ମୁଁ କେବଳ କ'ଣ କ'ଣ ଏଠି ପ୍ରସ୍ତୁତ କରାଯାଏ, ମୁଁ ତାହା ଏଠି ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ପ୍ରଥମେ ହାର, କାନଫୁଲ, ଚୁଡ଼ି ଏବଂ ପାଉଁଜି ପ୍ରସ୍ତୁତ କରିନେଇଛି। ତାପରେ ଏଠି ମୁଁ ଗୋଟେ ଗଦା ବନେଇଛି ଏବଂ ପଦ୍ମ ବନେଇଛି ଏବଂ ତା ତଳକୁ ମୁଁ ଶଙ୍ଖଚକ୍ର ପ୍ରସ୍ତୁତ କରିବି। ତ ଏହିପରି ଭାବରେ ଆମେ ପ୍ରସ୍ତୁତ କରିବା। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ ଯେମିତି ବି ମୁରୁଜ ପକାଇ ଆସିବ, ଆପଣ ଚେଷ୍ଟା କରିବେ ପକାଇବା ପାଇଁ। ବାରମ୍ବାର ପକାଇବା ଦ୍ୱାରା ଆପଣଙ୍କର ହାତ ଫିନିସିଂ ଆସିଯିବ, ଆପଣ ସୁନ୍ଦର ଭାବରେ ମୁରୁଜ ପକାଇ ପାରିବେ। ତ ମୁଁ ଏଠି ସାଧାରଣତଃ ଟିକେ ଚେଷ୍ଟା କରିଛି ମୁରୁଜ ପକାଇବା ପାଇଁ, ଆଉ ସବୁବେଳେ ପକାଇଲେ ହିଁ ସୁନ୍ଦର ସୁନ୍ଦର ଭାବରେ ମୁରୁଜ ପକାଇ ପାରିବା। ତ ଏଠି ମୁଁ ଶଙ୍ଖ ଗୋଟେ ବନେଇ ଦେଇଛି ଏବଂ ଚକ୍ର ମଧ୍ୟ ଏଠି ମୁଁ ପ୍ରସ୍ତୁତ କରୁଛି। ତ ଚକ୍ର ଆପଣ ଏମିତି ଗୋଟେ ଗୋଲ ଆକାରରେ କରିନେବେ ଏବଂ ତା ଭିତରେ ଏମିତି ଗାର ଟାଣିକି 8ଟି ଗାର ଟାଣି ନେବେ ଏବଂ ସାଇଡ଼୍ରେ ଏମିତି ତାଙ୍କର ଯେମିତି ବାନା ଉଡ଼ୁଥାଏ, ସେଇଭଳିଆ ଶଙ୍ଖର ସାଇଡ଼୍ରେ ବନେଇ ନେବେ ଏବଂ ଉପରେ ଗୋଟେ ଦେଇଦେବେ କିଛି ଚିହ୍ନ।
ତଳେ ମଧ୍ୟ ଏମିତି ଟିକେ ବନେଇଦେବେ, ତାହେଲେ ଅତି ସୁନ୍ଦର ଲାଗିଥାଏ। ଆପଣ ବିଭିନ୍ନ କଲର୍, 5ଟି କଲର୍ ମୁରୁଜ ଦେଇକି ଏଠି ପକାଇ ପାରିବେ। କିନ୍ତୁ ମୁଁ ଏଠି ଆଗ ଧଳାରେ ପକାଇଛି, ତାପରେ କିଛି ହଳଦୀ ରଙ୍ଗ ଦେଇଦେବି ଏବଂ କିଛି ନାଲି ରଙ୍ଗ ଦେଇଦେବି। ତ ଏହିପରି ଭାବରେ ମୁଁ ଶଙ୍ଖ ଚକ୍ର ପ୍ରସ୍ତୁତ କରିନେଇଛି। ଗଦା ପଦ୍ମ ମଧ୍ୟ ମୋର ପ୍ରସ୍ତୁତ ହୋଇଯାଇଛି ଏବଂ ସାଇଡ଼୍ରେ ଏଇଠି ମୁଁ ଗୋଟେ ସିଡ଼ି ପ୍ରସ୍ତୁତ କରିଛି, ଯେଉଁଟାକି କୁହାଯାଏ ଆମର ସ୍ୱର୍ଗକୁ ସିଡ଼ି। ତ ସେଇ ସିଡ଼ିଟି ବି ଆମେ ଏମିତି ପ୍ରସ୍ତୁତ କରିନେବା। ଯାହା ଯାହା ଆମର ପୂଜାରେ ପ୍ରସ୍ତୁତ ହୁଏ, ସେଇଭଳିଆ ଆମେ ଗୋଟେ ଗୋଟେ ମୁରୁଜ ଆଙ୍କି ନେବା। ତ ମୁଁ ସାଇଡ଼୍ରେ ବନାଉଛି ଯେଉଁଟାକି ଆମର ଆକାଶ ଦୀପ। ଆକାଶ ଦୀପ ଆମର ଏକାଦଶୀ ଦିନଠାରୁ ଜଳା ହୋଇଥାଏ। 5 ଦିନ ଯାକ ଏମିତି ଆକାଶ ଦୀପ ଜଳେ। ଆଉ ତାହା ଏଇଠି ମୁଁ ସାମାନ୍ୟ ବର୍ଣ୍ଣନା କରିଛି। ଯେତିକି ମୋତେ ଆସେ ସେଇଭଳିଆ ମୁଁ ବନେଇ ଦେଇଛି। ଏତେ ସୁନ୍ଦର ଭାବରେ ତ ହେଇନି, କିନ୍ତୁ ଆପଣ ଦେଖିକି ଆହୁରି ସୁନ୍ଦର ଭାବରେ ବନେଇ ପାରିବେ। ତ ଏଇଠି ମୁଁ ଯେଉଁ ଛୋଟ ଛୋଟ ଦୁଇଟି ବନଉଛି, ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଏତେ ସୁନ୍ଦର ଭାବରେ ତ ମୁଁ ବନେଇ ପାରିଲି ନାହିଁ, କିନ୍ତୁ ମୁଁ ଚେଷ୍ଟା କରିଛି ବନେଇବା ପାଇଁ। ଆଉ ଆଜି ହେଉଛି ଏକାଦଶୀରେ ଲକ୍ଷ୍ମୀ ନାରାୟଣଙ୍କ ବେଶ ହୋଇଥାଏ ଶ୍ରୀମନ୍ଦିରରେ, ମୁଁ ସେଇ ଆକାରରେ ବନେଇ ଦେଇଛି, ଯେଉଁଟାକି ଠିଆକିଆ ବେଶ ମଧ୍ୟ କୁହାଯାଏ। ଆଉ ଏଇଠି ମୁଁ ସାଇଡ଼୍ରେ ବନାଉଛି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ତ ମୁଁ ବହୁତ ସୁନ୍ଦର ନହେଲେ ବି ଚେଷ୍ଟା କରୁଛି ବନେଇବା ପାଇଁ। ତ ଏହିପରି ଭାବରେ ମୁଁ ବନେଇ ନେଉଛି। ଏଠି ମୁଁ ଜଗନ୍ନାଥଙ୍କର ମୁହଁଟି ତିଆରି କରୁଛି, ଏପଟେ ବଳରାମଙ୍କର ଏବଂ ମଝିରେ ସୁଭଦ୍ରାଙ୍କର। ତ ଯେମିତି ଭାବରେ ଆପଣମାନଙ୍କୁ ଆସିବ, ଆପଣ ସେମିତି କରିପାରିବେ। ତ ଅତି ସୁନ୍ଦର ନହେଲେ ବି ଆମେ ଚେଷ୍ଟା ତ କରିବା, ଚେଷ୍ଟା କଲେ ନିଶ୍ଚୟ ଆମେ ବନେଇ ପାରିବା। ତ ଏମିତି ଭାବରେ ମୁଁ ଜଗନ୍ନାଥଙ୍କର ମୂର୍ତ୍ତିଟି ତିଆରି କରିନେଉଛି। ଆଉ ଜଗନ୍ନାଥଙ୍କର ମୁହଁରେ ଆମେ କଳା ରଙ୍ଗ ଦେବା, ଆଉ ମଝିରେ ସୁଭଦ୍ରା ଯେଉଁ ଅଛନ୍ତି ତାଙ୍କୁ ଆମେ ହଳଦୀ ରଙ୍ଗ ଦେବା ଏବଂ ବଳରାମକୁ ଆମେ ଧଳା ରଙ୍ଗ ଦେବା। ଏହିପରି ଦେଇକି ଆମେ ସୁନ୍ଦର ଭାବରେ ବନେଇଦେବା। ଯେମିତି ଆପଣଙ୍କୁ ଆସିବ, ଆପଣ ସେମିତି ଭାବରେ ମୂର୍ତ୍ତି ବନେଇଦେବେ। ତ ଦେଖିପାରୁଛନ୍ତି, ଏଠି ମୋର ସମସ୍ତ ମୁରୁଜ ପଡ଼ିସାରିଲାଣି। ଆଉ କିଛି ମୁଁ ସୁଟ୍ କରିନି, ଛାଡ଼ି ଦେଇଛି। ମୁଁ ପୁରା କମ୍ପ୍ଲିଟ୍ କଲା ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି। ତ ଏଇଠି ମୋର ବଗ ବଗୁଲି ବନେଇ ଦେଇଛି। ମଝିରେ ଗୋଟେ ମୁଁ ବନେଇଛି ବିଲେଇଟେ, ଆଉ ତୁଳସୀ ଗଛ, ଅଁଳା ଗଛ ବନେଇଛି ଏବଂ ସାଇଡ଼ରେ ଦୁଇଟି ଦୀପ ମଧ୍ୟ ବନେଇ ଦେଇଛି। ଆଉ ଜଗନ୍ନାଥଙ୍କ ଚାରିପାର୍ଶ୍ୱରେ ଚାରିଜଣ ଚାମର ଧରି ଛିଡ଼ା ହେଇଛନ୍ତି, ତାହା ମଧ୍ୟ ମୁଁ ଏଇଠି ପ୍ରସ୍ତୁତ କରିଛି। ତ ଏହିପରି ଭାବରେ ମୁଁ ରଙ୍ଗୋଲି ବନେଇ ଦେଇଛି। ଯେମିତି ମୋତେ ଆସେ, ମୁଁ ସେମିତି ସିମ୍ପଲ୍ ଭାବରେ ବନେଇ ଦେଇଛି। ଆଉ ଆମର ଏକାଦଶୀ ଦିନ ତ ଆପଣ ଜାଣିଛନ୍ତି, ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ ହୋଇଥାଏ। ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ ଓ ବାମନ ବେଶ ହୋଇଥାଏ। ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ ହୋଇଥାଏ। ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ଡାଳକିଆ ବେଶ ମଧ୍ୟ ହୋଇଥାଏ। ଆଉ ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱର ବେଶ ଓ ସୁନା ବେଶ ହୋଇଥାଏ। ଏହିପରି ଭାବରେ ପଞ୍ଚୁକ 5 ଦିନ ଜଗନ୍ନାଥଙ୍କର ନୂତନ ଭାବରେ ବେଶ ହୋଇଥାଏ। ତାହେଲେ ମୁଁ ଏହିପରି ଭାବରେ ପଞ୍ଚୁକ 5 ଦିନ ରଙ୍ଗୋଲି ପକାଏ, ଆଉ ଯେମିତି ମୁଁ ପାରେ ସେମିତି ପକାଏ। ତ ମୁଁ ଆଜି ଏତିକି ସେୟାର କରୁଛି। ଆଗକୁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।